ଜାଣା ସବକନୁ ମେନ୍ ହେ, ସେଟା ଆମେ ରିପ୍ରେଜେଣ୍ଟ କଲୁ। ତ ସେଟାର କାଜେ ଆମକେ ଖୁବ୍ ଖୁସି ଲାଗୁଛେ, କାଏଁ କି ଏଇଟା ଓଡ଼ିଶା ନେ ନେଇକେ ପୁରା ଫର୍ଷ୍ଟ ଟାଇମ୍ ହେଇଛେ ଆର୍ ପୁରା ଇଣ୍ଡିଆ ନେ ଫର୍ଷ୍ଟ ଟାଇମ୍ ହେଇଛେ। ଆମେ ପହଲା ହେ ଯିଏକି ନେଇକେ ଆମେ ଆମର କଳାହାଣ୍ଡିର ବେଷ୍ଟ ଫୋଲ୍କକେ ଆମେ ରିପ୍ରେଜେଣ୍ଟ କରିଛୁ, ତ ଖୁବ୍ ଖୁସି ଲାଗୁଛେ।
ତ ଆଗାମୀ ଦିନରେ ଆଉ କାଣା କାଣା ରେକର୍ଡ କରବାର ଲାଗି ବ୍ୟବସ୍ଥା କରୁଛନ୍ କି ପ୍ରିପାରେସନ୍ କରୁଛନ୍ କି?
କରବାର୍ ତ ବହୁତ କିଛି ଅଛେ। ଇଟା ଏବେ ଆମେ ଇଣ୍ଡିଆ ନେ କରିଛୁ, ପୁରା ହୋଲ୍ ୱାର୍ଲଡରେ କରବାର୍ ଅଛେ ଆମକେ। ଯେତ୍କି ଆମେ ଆମର୍ ଏରିଆକେ ବଢ଼େଇ ପାରମୁ, ଆମର୍ ଜାଣା କଲଚରାଲ୍ ଅଛେ ସେଟା ବଢ଼େଇ ପାରମୁ, ସେଟା ଆମ କାଜେ ଖୁବ୍ ଖୁସିର ଜିନିଷ।
ସାର୍, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରୁ ଯେଉଁ ଆସିକି ଆମକୁ ଗୋଟେ ଆୱାର୍ଡ଼ଟା ପ୍ରଦାନ କଲେ, ଏଇଟା ଆୱାର୍ଡ଼ର କ୍ୟାଟେଗୋରୀ ହେଉଛି ଲାର୍ଜେଷ୍ଟ ଟ୍ରାଡ଼ିସନାଲ୍ ସମ୍ବଲପୁରୀ ଫୋକ୍ ଡାନ୍ସ, ଯେନ୍ଟାକି ଆମେ ସମ୍ବଲପୁରୀ ଦିନରେ ଯେନ୍ ଇ ବର୍ଷ ଯେନ୍ ସେଲିବ୍ରେଟ୍ ହେଇଥିଲା, ଆମେ 300 ପିଲାଙ୍କୁ ନେଇକି ଗୋଟେ ଏଇଟା ଆୟୋଜନଟା କରିଥିଲୁ। ଆଉ ଏଥିରେ ଆମର ଆଇଡ଼ିଆଟା ଥିଲା ଆମର ଡାନ୍ସ ଟିଚର୍ ଯେଉଁ ଶତାବ୍ଦୀ ମ୍ୟାଡ଼ାମଙ୍କର କି ଗୋଟେ କେମିତି ଆମେ ଆମର ଫୋକ୍ ଡାନ୍ସ, ଯେଉଁ ଆମର କଳା ସଂସ୍କୃତି ଆମର ଯେଉଁ ଗୋଟେ ଅଛି ପଶ୍ଚିମ ଓଡ଼ିଶାର, ସେ ଡାନ୍ସକୁ, ଫୋକ୍ ଡାନ୍ସକୁ ନେଇକି କେମିତି କରି ଗୋଟେ ଆମେ କିଛି ରେକର୍ଡ଼ କରିପାରମା କେ, ତ ସେ ଉଦ୍ଦେଶ୍ୟକୁ ନେଇକି ତାପରେ କାମ କରାଗଲା। ଆଉ ସେଥିରେ ଆମେ ବହୁତ ଖୁସି, ମୁଁ ବହୁତ ଗର୍ବିତ ଆଉ ବହୁତ ବହୁତ ଖୁସି ମୁଁ ପ୍ରକଟ କରୁଛେଁ କି ଏତେ ବଡ଼ ଆକାରରେ ଆମେ ଗୋଟେ କରିପାରିଲୁ, 300 ପିଲାଙ୍କୁ ନେଇକି ଆଉ ଗୋଟେ ରେକର୍ଡ଼ ଆମେ ଆଚିଭ୍ କରିପାରିଲୁ। ତାର୍ ଲାଗି ମୁଇଁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାମି, ପର୍ଟିକୁଲାରଲି ଆମର କୋରିଓଗ୍ରାଫର, ଡ୍ୟାନ୍ସ ଟିଚର୍ସ ଆଉ ମ୍ୟୁଜିକ୍ ଟିଚର୍ ମାନେ ଆଉ ଷ୍ଟୁଡେଣ୍ଟ ମାନେ, ଛୁଆମାନେ ଯେ 5 ବରଷରୁ ନେଇକରି 15 ବରଷ, 16 ବରଷର ଏଜ୍ ଗ୍ରୁପ୍ର ପିଲା ସମସ୍ତେ ମିଶିକି ନାଚିଥିଲେ, ସେଇଟା ବି ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିକିରି। ତ ଆମେ ବିକାଶରେ ଏଇଟା ପ୍ରୟାସ କରୁଛୁ ଆଜ୍ଞା କି କେନ୍ତିକିରି ଆମର ତ ପଢ଼ାରେ ସବୁବେଳେ ନାଁ ଅଛେ, ଆମେ ସାବିତ ପ୍ରୁଭ୍ କରିଛୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କି କେନ୍ତି କରି ଗୋଟେ ଭଲ୍ ପଢ଼ାକୁ ଆମେ ଦେଇପାର୍ମା ପିଲାମାନଙ୍କୁ ଏ ଅଞ୍ଚଳର କି ଆଖର ପାଖର ତିନି ଚାରିଟା ଡିଷ୍ଟ୍ରିକ୍ଟରେ ଆମେ ରେକର୍ଡ଼ ମାନେ ଭଲ୍ କରି ତାର୍ ସାଙ୍ଗେ ସାଙ୍ଗେ ଆମର କଳା ସଂସ୍କୃତି କେମିତି ଆଗକେ ନେଇପାରମୁ, ସେ ଉଦ୍ଦେଶ୍ୟରେ ଆମେ ଏଇଟା ସେ ଦିଗରେ ଆମେ କାମ କରୁଛୁଁ ଆର୍ ଭାବୁଛୁ, କାହିଁକିନା ଆଗକେ ଯାଇକରି ଆମେ ଗୋଟେ ପିଲାକେ ଖାଲି ପଢ଼ାରେ ନାଇଁ, ସେ ଯାର୍ ଯେନ୍ ଇଚ୍ଛା ଅଛେ ଯେନ୍ଥିରେ, ତାକୁ କେନ୍ତି କରି ଆମେ ସେ ପିଲାକେ ଆଗକେ ବଢ଼ାମା, ସେଇ ପ୍ରୟାସରେ ଆମେ ଗୋଟେ ଭଲ୍ ହ୍ୟୁମାନ୍ ବିଙ୍ଗ ପହଲା ବନାବାର୍ ଲାଗି ଚାହୁଁଛୁ ଆମ ସ୍କୁଲର ପିଲାମାନଙ୍କୁ। ତାର୍ ପରେ ପରେ ସେ ଯେନ୍ଥିରେ ଇଣ୍ଟରେଷ୍ଟ ଅଛେ, ସେ ଯେନ୍ତେ ଆଗକେ ବଢ଼ୁ ଆଉ ଆମର ଭାରତର ନାଁ ରୋଶନ କରୁ ପୁରା ବିଶ୍ୱରେ। ଏଇ ଉଦ୍ଦେଶ୍ୟରେ ଆମେ ଏଇଟା ଆୟୋଜନ କଲୁ। ଆର୍ ଆଗକେ ଅଲମ୍ପିକରେ ବି କେନ୍ତିକରି ଆମେ ସ୍ପୋର୍ଟସରେ ବି ଆମେ ଦିଗରେ ଗୋଟେ କାମ କରିପାରମା, କାହିଁକିନା ମୁଇଁ ଗୋଟେ କଥା ଏଥିରେ କହିବାର୍ ଲାଗି ଚାହିଁମି, ନ୍ୟାସନାଲ୍ ଲେଭେଲରେ ଇ ବର୍ଷ ବି ଗୋଟେ ପିଲା ଆମର ଯାଇକରି ପାର୍ଟିସିପେଟ୍ କରିଛେ CBSE cluster.
ମୁଁ ବିଭୂତି ବାରିକ, educator, India Book of Record, and ମୁଁ ବହୁତ ଥର ଏମିତି ଇଭେଣ୍ଟମାନଙ୍କୁ ଆଟେଣ୍ଡ କରେ ଯେଉଁଟାକି ଇଣ୍ଡିଆ ବୁକ୍ ରେକର୍ଡ଼ରେ ଦର୍ଜ ହୁଏ। ସେତେବେଳେ ମୋତେ ବହୁତ ଅପରଚ୍ୟୁନିଟି ମିଳେ ଏମିତି ସାର୍ଟିଫିକେସନ୍ ଦେବା ପାଇଁ, କନଫର୍ମ କରିବା ପାଇଁ। ତ ମୋତେ ପଠାନ୍ତି ସେମାନେ, ମୁଁ ସେଥିରେ ଭାଗ ନିଏ। ମୋତେ ବହୁତ ଖୁସି ଲାଗେ କି ଆମର ଓଡ଼ିଶାର କଳାହାଣ୍ଡିରେ ଗୋଟିଏ ୱାର୍ଲଡ଼ ଲେଭେଲର, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ, ଯେଉଁଟାକି ଆମର କଲଚରକୁ ଶୋ କରେ, କଲଚରକୁ ଗର୍ବ କରେ, ଆମର ପଶ୍ଚିମ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ସେଥିପାଇଁ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। ବିକାଶ ସ୍କୁଲ ରେସିଡେଣ୍ଟାଲ ଅଲ୍ ପାର୍ଟିସିପେଟ୍, ଯେଉଁଟାକି 7 ମିନିଟ୍ 49 ସେକେଣ୍ଡର ହେଇଥିଲା ଆଉ 300 ଜଣ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ।